ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଏକ ଜଘନ୍ୟ ଅପରାଧୀକୁ ଶ୍ରୀ ଶ୍ରୀ ଠାକୁର କିଭଳି ବଞ୍ଚେଇଲେ। ଅଜଣା ଅଶୁଣା ଜଣେ ଅଚିହ୍ନା ବ୍ୟକ୍ତିଙ୍କୁ କିଭଳି ଠାକୁର ନିଜେ ଗ୍ୟାରେଣ୍ଟି ସହ ତାଙ୍କୁ ନେଇ ଏଇ ପୋଲିସ ପାଖରୁ ତାଙ୍କୁ ବଞ୍ଚେଇଥିଲେ, ତା ବିଷୟରେ ଆଲୋଚନା କରିବି। ଦିନକର ଘଟଣା। ଶ୍ରୀ ଶ୍ରୀ ଠାକୁର ଶୁଭ୍ର ଉପରେ ଉପବେଶନ କରିଛନ୍ତି। ହଠାତ୍ ଏକ ଅଜଣା ଅଶୁଣା ଅପରିଚ୍ଛିନ୍ନ ମଣିଷଟିଏ ଦୌଡ଼ି ଦୌଡ଼ି ଆସି ଠାକୁର ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ ଚିତ୍କାର କରି କରି ପଳେଇ ଆସିଛି ଠାକୁରଙ୍କ ପାଖକୁ ଏବଂ ଠାକୁରଙ୍କ ଖଟ ତଳେ ସିଏ ପଶିଯାଇଛି। ତା ପଛେ ପଛେ ଆସିଛନ୍ତି ପୁଲିସ ମହାଶୟ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଆଶ୍ରମ ଭିତରେ ପଶି ସେଇ ପୋଲିସ ଠାକୁରଙ୍କୁ କହୁଛନ୍ତି, ଠାକୁର, ଏହି ମଣିଷଟି ଜଘନ୍ୟ ଅପରାଧୀ, ଆପଣଙ୍କ ଖଟ ତଳେ ଯିଏ ଲୁଚିଛି ସେ ବିରାଟ ଗୋଟେ ଅପରାଧୀ, ଏତେ ଅପରାଧ ଏତେ କୁକର୍ମ କରିଛି ତାର ତୁଳନା ନାହିଁ, ତାକୁ ଆମ ହାତରେ ଦେଇଦିଅନ୍ତୁ। ହୁଏତ ବିଚାରରେ ତାର ଫାଶୀ ଦଣ୍ଡ ହୋଇପାରେ, ସେ ଏତେ ଅପରାଧ କରିଛି ଯେ ଫାଶୀ ଦଣ୍ଡ ଠାରୁ ଅଧିକ ସଜା ତାର ଆଉ କିଛି ନୁହେଁ, ତାର ଶେଷ ହେଉଛି ଫାଶୀ ଦଣ୍ଡ। ଠାକୁର ଏକାନ୍ତ ଧୀର ସ୍ଥିର ଭାବରେ ସେଇ ପୋଲିସ ଅଧିକାରୀକୁ କହୁଛନ୍ତି, ସେ ଫାଶୀ ଦଣ୍ଡ ପାଇଲେ ଆପଣ କ'ଣ ଲାଭ ହେବ? ଠାକୁରଙ୍କର ଏହି କଥା ଶୁଣି ପୁଲିସ ଅଧିକାରୀ କହୁଛନ୍ତି ବା ବିସ୍ମିତ ହୋଇ ପଚାରିଲେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏହି ଜଘନ୍ୟ ଅପରାଧୀର ମଧ୍ୟ ପରିବର୍ତ୍ତନ ହୋଇପାରିବ? ଠାକୁର କହୁଛନ୍ତି, ନିଶ୍ଚୟ ପରିବର୍ତ୍ତନ ହୋଇପାରିବ। ତାପରେ ପୁଲିସ ମହାଶୟ କହୁଛନ୍ତି, ଆପଣ କ'ଣ ଗ୍ୟାରେଣ୍ଟି ଦେଇପାରିବେ? ଠାକୁର କହୁଛନ୍ତି, ହଁ, ତା ମୁଁ କହିପାରେ ଆଉ ଦେଇ ବି ପାରେ। ତାପରେ ଆପଣଙ୍କୁ ଲିଖିତ ଗ୍ୟାରେଣ୍ଟି ଦେବାକୁ ପଡ଼ିବ ଏଇ କାଗଜରେ। ଶ୍ରୀ ଶ୍ରୀ ଠାକୁର ବିନା ଦ୍ୱିଧାରେ ଜଣେ ଅଜଣା ଅଶୁଣା ବ୍ୟକ୍ତି ପାଇଁ ଲିଖିତ ଗ୍ୟାରେଣ୍ଟି ଦେଇଦେଲେ। ପୁଲିସ ଅଧିକାରୀ ଆଶ୍ଚର୍ଯ୍ୟ ହୋଇ ଠାକୁରଙ୍କୁ କହିଲେ, ଠାକୁର ଆପଣ ଧନ୍ୟ। ଠାକୁରଙ୍କୁ କହିଲେ, ଆପଣ ଠାକୁର, ଆପଣ ଗୋଟିଏ ବିରାଟ ଭୁଲ କରିବାକୁ ଯାଉଛନ୍ତି। ଏଇ ଜଘନ୍ୟ ଅପରାଧୀ ପାଇଁ ଆପଣ ଉତ୍ତରଦାୟୀ ହୋଇ ରହିବେ, ଏହାର କୌଣସି ପରିବର୍ତ୍ତନ ହେଇପାରିବନି। ଯିଏ ଜଘନ୍ୟ ଅପରାଧୀ କ'ଣ ତାର ପରିବର୍ତ୍ତନ ହୋଇପାରେ? ପୁଲିସ ମହାଶୟ ଶ୍ରୀ ଶ୍ରୀ ଠାକୁରଙ୍କୁ ଏଇ କଥାଟି କହୁଛନ୍ତି। ଶ୍ରୀ ଶ୍ରୀ ଠାକୁର ଟିକିଏ ସ୍ମିତ ହାସ କରି ଗୋଟିଏ ବାଣୀ ଦେଇ କହିଲେ, to judge is punish but to correct and console. Police ଚାଲିଗଲା ପରେ ଠାକୁର ଅଭୟ ଦେଇ ସେଇ ଅପରିଚିତ ବ୍ୟକ୍ତିଙ୍କୁ ଖଟ ତଳୁ ବାହାରି ଆସିବାକୁ କହିଲେ। ତାର ବେଶ ପୋଷାକ ଓ ଖାଦ୍ୟ ପାନୀୟ ତଥା ରହିବାର ବ୍ୟବସ୍ଥା କରିଦେଲେ ଶ୍ରୀ ଶ୍ରୀ ଠାକୁର। ପରେ ତାର ସଦ୍ଦୀକ୍ଷା ହୋଇଗଲା। ଠାକୁରଙ୍କ ପାଖରେ ରହି ଠାକୁରଙ୍କୁ ଖୁବ୍ ଭଲ ପାଇ ବସିଲା। ନାମ ଧ୍ୟାନ ସହିତ ତାର ଚରିତ୍ର, ଚଳନି, ଆଚାର ବ୍ୟବହାର ବହୁତ ପରିବର୍ତ୍ତନ ଆସିଗଲା। ଧୀରେ ଧୀରେ ଯେତେବେଳେ ବିଧାନ ମାଫିକ ସେ କାମ କରିଦେଲା, ଠାକୁରଙ୍କ ସାନ୍ନିଧ୍ୟରେ ରହି ଧୀରେ ଧୀରେ ଦେଖାଗଲା ତାର ପରିବର୍ତ୍ତନ ଧୀରେ ଧୀରେ ଆସିଯାଇଛି। ଏମିତି 10 ବର୍ଷ ବିତିଗଲା, ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ରହିଛି। ହଠାତ୍ ସେ ଦିନେ ଠାକୁରଙ୍କୁ କହିଲା, ଠାକୁର, ମୁଁ ଏତେ ଦିନ ଧରି ଆଶ୍ରମରେ ଅଛି, ଆଶ୍ରମ ବାହାରକୁ ଯିବା ହୋଇନି କେବେ ବି। ଆପଣ ଯଦି ଟିକେ ମୋତେ ଅନୁମତି ଦିଅନ୍ତେ, ପାବନା ସହର ଯାଇ ବୁଲି ଆସନ୍ତି। ଠାକୁର କୃପାନେତ୍ର ଢାଳି କହିଲେ, ଯା, ଖୁବ୍ ଶୀଘ୍ର ଶୀଘ୍ର ଫେରି ଆସିବୁ, କିନ୍ତୁ ମନେ ରଖ ସବୁ ସମୟରେ ତୋର ନାମଟା ଯେମିତି ଚାଲିଥିବ ଆଉ ତୁ ଖୁବ୍ ନାମ କରିବୁ। ଠାକୁରଙ୍କ ଅନୁମତି ନେଇ ସେ ବ୍ୟକ୍ତି ଜଣଙ୍କ ପାବନା ସହରକୁ ବୁଲି ଆସିବାକୁ ବାହାରିଲା। ଅନେକ ଦିନ ଧରି ଆଶ୍ରମ ବାହାରେ ଅପେକ୍ଷା କରିଥିଲେ ଅପରାଧରେ ସାହାଯ୍ୟ କରୁଥିବା ସହଯୋଗୀମାନେ। ସେମାନଙ୍କର ଭୟ ଥିଲା ସେ କାଳେ ତାଙ୍କର ନାମ ପୋଲିସ ପାଖରେ କହିଦେବେ। ଏତେ ଦିନ ପରେ ଆଶ୍ରମ ବାହାରରେ ତାକୁ ଦେଖି ମାରଣାସ୍ତ୍ର ଧରି ତାକୁ ଆଘାତ କରିବାକୁ ଗଡ଼େଇଲେ। ଲୋକଟି ଖୁବ୍ ନାମ କରି ଦୌଡ଼ି ପଳାଇବାକୁ ଚେଷ୍ଟା କଲା, ମାତ୍ର ସେମାନେ ତା ପାଖକୁ ଆସି ଅସ୍ତ୍ରାଘାତ କରିବାକୁ ଉଦ୍ୟତ କଲେ। କିନ୍ତୁ ଏ କ'ଣ, ସେମାନେ ଭୟଭୀତ ହୋଇ ଦୌଡ଼ି ପଳାଇଲେ। ଲୋକଟି ଏଭଳି ପରିସ୍ଥିତିରୁ ରକ୍ଷା ପାଇ ଆଶ୍ୱସ୍ତ ହେଲା ଏବଂ ଠାକୁରକୁ ଗଭୀର କୃତଜ୍ଞତା ଜଣାଇଲା। ମାତ୍ର ତା ମନକୁ ଏ କଥାଟି ଗଲା ନାହିଁ। ସେମାନେ ତ ମୋତେ ମାରିବା ପାଇଁ ଆସିଥିଲେ।
କିନ୍ତୁ ସେମାନେ ଦୌଡ଼ି ପଳେଇଲେ କାହିଁକି? ସେମାନେ ମୋତେ ସହଜରେ ଆଘାତ କରିପାରିଥାନ୍ତେ, ମାତ୍ର ସେମାନେ ଦୌଡ଼ି ପଳାଇଛନ୍ତି କାହିଁକି? ଏହାର ମୁଖ୍ୟ କାରଣଟି ହେଲା କ'ଣ? ଉତ୍ସୁକତା ନେଇ ସେମାନଙ୍କ ପଛେ ପଛେ ଯାଇ ତାଙ୍କୁ ପଚାରିଲା, ଭାଇ, ତୁମେମାନେ ଦୌଡ଼ି ପଳାଇଛ କାହିଁକି? ସେମାନେ କହିଲେ, ଆମେ ଦେଖିଲୁ ତୋ ଚାରିପାଖରେ ଚାରିଜଣ ଋଷି ବେଷ୍ଟନୀ କରି ଅଗ୍ନି ଉଦ୍ଗୀରଣ କରୁଛନ୍ତି। ତାହାରି ଜ୍ୱାଳାରେ ଆମେମାନେ ପାଖ ବି ପଶି ପାରିଲୁନି। ତାପରେ ସେଇ ଭାଇ ଜଣଙ୍କ ଆଶ୍ରମକୁ ଫେରି ଶ୍ରୀ ଠାକୁରଙ୍କୁ ସବିସ୍ତାର ସମସ୍ତ କଥା କହିଲେ, ପୁରା ବିସ୍ତାରିତ ଭାବରେ ଯାହା ଯାହା ଘଟିଥିଲା। ଠାକୁର କହିଲେ, ଯେଉଁମାନେ ଈଶ୍ୱର ଅନୁବର୍ତ୍ତୀ ସେଇ ଶୁଭଚିନ୍ତା ନେଇ ଚାଲନ୍ତି, ଯେଉଁମାନେ ଶୁଭ୍ରଦ୍ରଷ୍ଟା ସେମାନଙ୍କୁ ବିଧି ଏହିଭଳି ଭାବରେ ରକ୍ଷା କରି ଚାଲେ। ଜୀବନରେ ଶୁଭ୍ରଦର୍ଶୀର ଚରିତ୍ର ନେଇ ଚାଲିବାକୁ ହୁଏ। ଏଇ କଥାଟି ଆବିର୍ଭାବରେ ବାହାରିଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଏଇଭଳିଆ ନୂଆ ନୂଆ କଥା ଆପଣମାନଙ୍କ ପାଇଁ ଆସିବି ଏବଂ ଆପଣମାନଙ୍କର ଆଶୀର୍ବାଦ ମୋର ଏକାନ୍ତ କାମ୍ୟ। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।